ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା ବସଷ୍ଟାଣ୍ଡଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୋଲସରା ବସଷ୍ଟାଣ୍ଡ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଭୟ ପୋଲସରା ଓ ବୁଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ୱାର୍ଡ ମେମ୍ବର ଓ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ଉପସ୍ଥିତିରେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମନେ ପକାଇ ନିଜ ନିଜର ବକ୍ତବ୍ୟ ରଖି ତାଙ୍କର ଗୁଣଗାନ କରିଥିଲେ। ପରିଶେଷରେ ସମସ୍ତେ ବିଜୁପ୍ରେମୀ କର୍ମୀ ବିଜୁବାବୁଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗଞ୍ଜାମରୁ ପୋଲସରାରୁ ଯୁବ ସାମ୍ବାଦିକ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମାନେ ଆଜି ବିଜୁ ଜୟନ୍ତୀ ପାଳନ ହେଉଛି, 105 ବର୍ଷ ପୂର୍ତ୍ତି ହେଉଛି, କ'ଣ କହିବେ ଲୋକଙ୍କୁ ଉଦ୍ଦେଶ୍ୟରେ?
ଆଜି କଳିଙ୍ଗର ବୀର, ଭାରତ ବର୍ଷର ଜଣେ ସୁପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଆଜି ପୋଲସରା ବସ୍ଷ୍ଟାଣ୍ଡଠାରେ ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପାଳନ କରାଯାଇଛି ଏବଂ ସକାଳ 9 ଘଣ୍ଟା 30 ମିନିଟ୍ରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୋଲସରା ମେଡ଼ିକାଲରେ ଆମେ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ ଏବଂ ଏକ ସାଧାରଣ ସଭା ଏଠି ଅନୁଷ୍ଠିତ ହେଲା। ବିଜୁବାବୁ ଓଡ଼ିଶା ପାଇଁ, ଭାରତ ପାଇଁ ଯେଉଁ କରିଛନ୍ତି, ତା ଉପରେ ଆଲୋଚନା।